ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଅସହାୟ ମା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମ ପଞ୍ଚାୟତର ଚଉରା ଗ୍ରାମର କପୁର ବନ୍ଦିଛର ବୟସର ଅପରାହ୍ନରେ ଠିଆ ହୋଇଥିବା ଏହି ମହିଳାଙ୍କ ଦୁଃଖ କହିଲେ ନ ସରେ। ତିନି ତିନିଟି ପୁଅର ମା ହୋଇ ମଧ୍ୟ ସେ ଆଜି ଅସହାୟ। କାରଣ ତାଙ୍କର ବଡ଼ ପୁଅ ମାନସିକ ରୋଗୀ ହୋଇଥିବା ବେଳେ ମଝିଆ ପୁଅକୁ ବ୍ରେନ୍ ଟ୍ୟୁମର, ସାନ ପୁଅ ଦାଦନ ଗଲେ ପରିବାର ଚଳେ। 20 ବର୍ଷ ତଳେ ସ୍ୱାମୀ ଦନାର ବନ୍ଦିଛରଙ୍କ ମୃତ୍ୟୁ ଘଟିଥିଲା। ଦନାର ମଖାପଦର ଗ୍ରାମ ପଞ୍ଚାୟତରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁ ପରେ କପୁରକୁ ସେହି ପଞ୍ଚାୟତରେ ସୁଇପର ପଦବୀରେ ରଖାଯାଇଛି। ଦରମା ମାସକୁ ମାତ୍ର 450 ଟଙ୍କା, ତାହା ପୁଣି 2-3 ବର୍ଷରେ ଥରେ ମିଳେ। ମାସିକ ମିଳୁଥିବା ବିଧବା ଭତ୍ତା 20 କିଲୋଗ୍ରାମ ରାସନ ହିଁ ଜୀବନ ଜିଇଁବାର ଏକମାତ୍ର ପନ୍ଥା। କପୁରଙ୍କ ବଡ଼ ପୁଅ ରୂପଧର ଜନ୍ମରୁ ମାନସିକ ରୋଗୀ। ତାଙ୍କୁ ବିଭିନ୍ନ ଡାକ୍ତରଖାନାରେ ଦେଖାଇଲେ ମଧ୍ୟ ସେ ଭଲ ହେଉନି। ମଝିଆ ପୁଅ ଭୀମସେନ ଓ ସାନ ପୁଅ ପ୍ରଦୀପ କୁଳି ମଜୁରୀ କରି ପରିବାର ଚଳାଉଥିଲେ। କିନ୍ତୁ ଦୈବର ବିଧାନ ସେମାନଙ୍କ ପାଇଁ ଅଲଗା ଥିଲା ବୋଧହୁଏ। ଗତବର୍ଷ ଭୀମସେନଙ୍କ ମୁଣ୍ଡ ଭୀଷଣ ବ୍ୟଥା ହେବାକୁ ଲାଗିଲା। ତାଙ୍କୁ ଖଡ଼ିଆଳ ସ୍ଥିତ ମିଶନ ହସ୍ପିଟାଲରେ ଦେଖାଇବାରୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଲା। ସେଠାରେ ଚିକିତ୍ସା ବ୍ୟବସ୍ଥା ନଥିବାରୁ ଅନ୍ୟ ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ କର୍ତ୍ତୃପକ୍ଷ। ଅଭାବୀ କପୁରଙ୍କ ପାଇଁ ଲୁହ ଝରାଇବା ଛଡ଼ା ଅନ୍ୟ ଉପାୟ ନଥିଲା। କାରଣ ପୁଅକୁ ଚିକିତ୍ସା କରାଇବା ପାଇଁ ଫଟା ପାହୁଲାଟାଏ ତାଙ୍କ ପାଖରେ ନଥିଲା। କିନ୍ତୁ ତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଲେ ଗ୍ରାମବାସୀ। ଗାଁ ଲୋକେ ଚାନ୍ଦା କରି ରାୟପୁର ସ୍ଥିତ ବାଲାଜୀ ହସ୍ପିଟାଲକୁ ଭୀମସେନଙ୍କୁ ନେଇ ଭର୍ତ୍ତି କରାଇଲେ। ସେଠାରେ 15 ଦିନ ରହି ଅସ୍ତ୍ରୋପଚାର କରାଇ ଭଲ ଲାଗିବାରୁ ଘରକୁ ଫେରିଆସିଲେ। ପୁଣି ମଝିରେ ଦୁଇଥର ସେହି ହସ୍ପିଟାଲରେ ଦେଖାଇଲେଣି। ଏବେ ପୁଣି ତାଙ୍କୁ ଭୀମସେନ ଦରଦ ସହ 2-3 ଦିନରେ ସେ ସଂଜ୍ଞାହୀନ ହୋଇପଡ଼ୁଛନ୍ତି। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ତାଙ୍କର ଚିକିତ୍ସା ବିଷୟରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ଶ୍ରୀମାନ ସାହୁଙ୍କୁ ପଚାରିବାରୁ ସେ ନିଜେ ଯାଇ ତାଙ୍କୁ ଦେଖି ଆସିବେ ଓ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ନୂଆପଡ଼ା ପଠାଇ ଚିକିତ୍ସା ବ୍ୟବସ୍ଥା କରାଇବେ ବୋଲି କହିଛନ୍ତି।
ମୁଁ ତ ଏବେ ଆପଣଙ୍କ ପାଖରୁ ଶୁଣିବାକୁ ପାଇଲି। ମୁଁ ନିଜେ ପର୍ସନାଲି ଯିବି, ଦେଖିବି। ଯଦି ସେଇ ଜିନିଷ ତ ଆମର ଏଇଠି କିଛି ସୁବିଧା ନାହିଁ, ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନୂଆପଡ଼ାକୁ ପଠେଇବୁ, ଆମ 108 ଆମ୍ବୁଲାନ୍ସରେ ପଠେଇବୁ।
ହଉଛେ ମୋକେ ପଞ୍ଚାୟତ ଆସନ୍ ଟଙ୍କା ଗୋଟେ ନି ଦେବା, କିଛି ନି ଜାନବା ମୋକେ।
ତମର ବାବୁ ମାନେ କେନ୍ତା ଅସୁବିଧା ଆଣିଛନ୍ ଯେଟା କହ।
ମୋର୍ ବାବୁ ତ ଆଜ୍ଞା ଦୁଃଖ ଧଲା ଦିନ କେନ୍ କମାନି ଧମାନି କେନ୍ କମେଇ ଯିବା। ଦୁଇଟା ବାବୁ ତ ହେନ୍ତି ହେଲା, ଗୋଟେ ପିଲା ଏମିତି ବାହାର ଦେଶ ଯାଇଛେ ଆଜ୍ଞା।
କେନ୍ତା ଅସୁବିଧା ହଉଛେ? ତମେ ଏକଲା ଜହନ୍ ଦୁଇ ଲୋକେ ସମ୍ଭଲଉଛ କେନ୍ତା?
ମୁଇଁ ଆଜ୍ଞା କାମର୍ ପଡ଼ିକି ପେନ୍ ପୁଡ଼ି ମାଗି କରି ମୋ ଛୁଆମାନକେ ପୋଷୁଛେ ନେଇ ହେଲା ଦିନ।
କେନ୍ତା କଲେ ଠିକ୍ ହେତା ବୋଲି ଭାବୁଛ?
ମୋକେ ଆଜ୍ଞା କେନ୍ ସୁବିଧା ନି କରି କେନ୍ତା ଚାଲିବ ଆଜ୍ଞା? ସରକାର ସୁବିଧା କରି ଠିକ୍ ହେବା।
ବହୁତ ପରିବାର। ମୋର୍ ବାପା ଗ୍ରାମ ପଞ୍ଚାୟତରେ ପିଅନ ହିସାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ନାହାନ୍ତି, 20 ବର୍ଷ ହେଲା ମୃତ୍ୟୁବରଣ କଲେ। ମୋ ମା' ଏବେ ପଞ୍ଚାୟତରେ ସୁଇପର ହିସାବରେ କାର୍ଯ୍ୟ କରୁଛନ୍। ତେନେ ବି ଏଇ ଅସ୍ଥାୟୀ ହିସାବରେ ମାସକେ 450, ସେଟା ବି 2 ବର୍ଷ 3 ବର୍ଷ ଥରେ 1000 2000 ଏନ୍ତା ମିଲୁଛେ। ସରକାର ବି ଆମକେ ନି ଦେଖବାର୍ କି ଆମେ ଯେତେ ଦୁଃଖ କଷ୍ଟରେ ପଡ଼ିଛୁଁ। ବର୍ତ୍ତମାନ ମୋତେ ବ୍ରେନ୍ ଟ୍ୟୁମର୍ ହେଇଛେ, 2 ଦିନ 3 ଦିନ ଏବେ ମିର୍ଗି ଆସୁଛେ। ଯଦି ସରକାର ଯଦି ବଡ଼ ହସ୍ପିଟାଲ ଗୋଟେ ମୋତେ ଆଡ଼ମିଟ୍ କରବାର୍ ହେଲେ ମୁଇଁ ଭଲ୍ ହେଇପାରବି।
ହଁ, କହ, ଏବେ କହ।
ଆରୁ ବହୁତ ଦୁଃଖ କଷ୍ଟରେ ଅଛୁଁ। ସରକାରୀ କାର୍ଯ୍ୟ କରି କରି ବି, ପଞ୍ଚାୟତରେ ସୁଇପର ହିସାବରେ ସରକାରୀ କାର୍ଯ୍ୟ କରି କରି ବି ଆମେ ବହୁତ ଅସୁବିଧାରେ ଅଛୁଁ। ସରକାର ବି କିଛି ନେଇ ଜାନବାର୍। ବର୍ତ୍ତମାନ ଯେତେ ଦାବି କଲେ, ଯେତେ କଲେ ବି ସରକାର ନେଇ ବୁଝୁନା ଆମର୍ କଥା କି। ସରକାର ଯଦି ପଞ୍ଚାୟତରେ ଆମେ ଅସ୍ଥାୟୀ ହିସାବରେ ଅଛୁ, ସ୍ଥାୟୀ ଯଦି ସୁଇପର ପଞ୍ଚାୟତର ପିଅନ ମାନକେ କର୍ତ୍ତା ବେଲେ ଆମେ ବହୁତ ଭଲ୍ ଭାବରେ ଚଲିପାରମୁ, ଦୁଃଖ କଷ୍ଟରୁ ମୁକ୍ତି ପାଇପାରମୁ।
ଠିକ୍।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।